ଗଂଜେଇ ଚାଲାଣର ନୂଆ ତରିକା। ତେବେ ଏପର୍ଯ୍ୟନ୍ତ ଆପଣମାନେ ଦେଖିଥିବା ସବୁଠାରୁ ଏ ହେଉଛି ଭିନ୍ନ ତରିକା। ଆମେ ଆପଣଙ୍କୁ ଏ ଭିଜୁଆଲ ବି ଦେଖାଉଛୁ ଯେ କିଭଳି ଭାବରେ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିଲା, କାରଣ ସାମ୍ନାକୁ ଦେଖିଲେ ଲାଗିବ ଯେମିତି ପେପର ରୋଲ, କିନ୍ତୁ ଖୋଲିଦେଲେ ନିରୋଳା ଗଞ୍ଜେଇ। ଏଭଳି ଅବସ୍ଥାରେ ଚୋରା ଚାଲାଣ ବେଳେ ଏହି ଅଭିନବ ଚାଲାଣର ରହସ୍ୟ ଭେଦ କରିପାରିଥିଲା ବାଲାଙ୍ଗୀର ଜିଲ୍ଲା ସଇଁତଲା ପୋଲିସ। ଗଞ୍ଜେଇ ଚାଲାଣ ନେଇ କୌଣସି ସୂତ୍ରରୁ ଖବର ପାଇ ଜାତୀୟ ରାଜପଥ 26 ବରଗାଁ ଠାରେ ଜଗି ରହିଥିଲା ପୋଲିସ ଏବଂ ଗାଡ଼ିରେ 1 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ହୋଇଛି। ଅଭିଯୁକ୍ତମାନେ ସୋନପୁରର ସଞ୍ଜୀବ କୁମାର ମିଶ୍ର ଏବଂ ବୌଦ୍ଧ ଜିଲ୍ଲାର ଦେବନ୍ତ କର୍ଣ୍ଣ ବୋଲି ଜଣାପଡ଼ିଛି। ପୋଲିସ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
100 କେଜି ଗଞ୍ଜେଇ ଜବତ ହେଲା। ଆଉ ଦୁଇ ଜଣଙ୍କୁ ଧରା ହେଇଛନ୍ତି। ଗୋଟେ ହେଉଛି ସଞ୍ଜୀବ ମିଶ୍ର, ତାଙ୍କର ଘର ହେଉଛି ପଟାବାଡ଼ି ସୋନପୁର, ଆଉ ଦେବେନ୍ଦ୍ର କର୍ଣ୍ଣ, ସେ ହେଉଛି ମନମୁଣ୍ଡା ଥାନା ଅନ୍ତର୍ଗତ ତାର ଘର ଅଛି। ତାପରେ ତାଙ୍କଠାରୁ ଗୋଟିଏ ଦୁଇ ଗୋଟି ମୋବାଇଲ ଫୋନ୍, 28,350 ଟଙ୍କା, 6ଟି ATM card ଜବତ ହେଇଛି।
କୋର୍ଟ ଚାଲାଣ କରାଯିବ।
ଆଜି ସେମାନେ ଗିରଫ ହେଇଛନ୍ତି। କୋର୍ଟ ଚାଲାଣ ତାଙ୍କ ନାଁରେ ତାଙ୍କୁ NDPS 20B/2C 29 NDPS ଆକ୍ଟରେ କୋର୍ଟ ଚାଲାଣ ହେଇଛି।
ଗଞ୍ଜେଇର ମୂଲ୍ୟ କେତେ ଟଙ୍କା, ପ୍ରାୟ କେତେ ଟଙ୍କା?
ଆନୁମାନିକ ମୂଲ୍ୟ?
ଆନୁମାନିକ ମୂଲ୍ୟ ସେଟା ତ କହିହେବନି, 5 ଲକ୍ଷ ଟଙ୍କା ଭିତରେ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଟିଟଲାଗଡ଼ ପ୍ରତିନିଧି ଅବିନାଶ ନନ୍ଦ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ଅବିନାଶ, ଆପଣ ଆପଣଙ୍କ ରିପୋର୍ଟିଂ କ୍ୟାରିୟରରେ ଟିଟଲାଗଡ଼ରେ ଅନେକ ଗଞ୍ଜେଇ ଚୋରା ଚାଲାଣ ଦେଖିଥିବେ, କିନ୍ତୁ ଇଏ ପ୍ରଥମ ଦୃଶ୍ୟ ସାମ୍ନାକୁ ଆସୁଛି ଯେ ପେପର ରୋଲ ଭିତରେ ଗଞ୍ଜେଇ ଚୋରା ଚାଲାଣ। ଇଏ ଅଭିନବ ଉପାୟରେ ସେମାନେ ଠକେଇ କରୁଥିଲେ, ଚୋରା ଚାଲାଣ କରୁଥିଲେ ଗଞ୍ଜେଇ। 1 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ହୋଇଛି। ତ ଏଇ ଆଇଡିଆ ସେମାନଙ୍କ ପାଖକୁ କେମିତି ଆସିଲା? ଯେଉଁ ଦୁଇ ଜଣଙ୍କୁ ବର୍ତ୍ତମାନ ପୋଲିସ ଧରିଛି, ସେ ଦୁଇ ଜଣଙ୍କ ଠାରୁ କ'ଣ କ'ଣ ତଥ୍ୟ ସବୁ ସାମ୍ନାକୁ ଆସିପାରିଛି ଏବଂ କିଭଳି ଭାବରେ ଏ ପୁରା ଯେଉଁ ପ୍ଲାନ୍ ଥିଲା ଗଞ୍ଜେଇ ଚୋରା ଚାଲାଣକାରୀଙ୍କର, ଏ ଅପରେସନକୁ କେମିତି ସକ୍ସେସଫୁଲ କରିପାରିଥିଲେ ପୋଲିସ?
ନିହାତି ଭାବରେ ମନ୍ଦାକିନୀ, ଯେମିତି ଆପଣ କହୁଥିଲେ ଯେ ମୋ ରିପୋର୍ଟିଂ କଲା ମାନେ କ୍ୟାରିୟରରେ ପ୍ରଥମ ଥର ପାଇଁ ଏଇଟା ଦେଖିଛି। ଯଦି ଆମେ ଏ ଦୃଶ୍ୟ ମାନେ ଦେଖିଛୁ, ଯେତେବେଳେ କୌଣସି ବଲିଉଡ଼ ମୁଭିରେ ଏ ପ୍ରକାର ଦୃଶ୍ୟ ଦେଖାଯାଏ। ଯଦି ଆମେ ଦେଖିବା, ତାହେଲେ କୌଣସି ସୂତ୍ରରୁ ସଇଁତଲା ପୋଲିସ ଖବର ପାଇଥିଲା ଯେ ସୋନପୁରରୁ ଟିଟଲାଗଡ଼କୁ ଗଞ୍ଜେଇ ଚୋରା ଚାଲାଣ ହେଉଛି ଏବଂ ଗଞ୍ଜେଇ ଯେତେବେଳେ ଚୋରା ଚାଲାଣ କରୁଥିଲା, ତାକୁ ପୁରାପୁରି ମାଡ଼ି ବସିଥିଲା ଜାତୀୟ ରାଜପଥରେ ସଇଁତଲା ପୋଲିସ। ଏବଂ ସଇଁତଲା ପୋଲିସ ଜାତୀୟ ରାଜପଥ ବରଗାଁ ଛକରେ ଯେତେବେଳେ ଦୁଇ ଦୁଇଟି ନାମୀ ଦାମୀ ଗାଡ଼ିରେ ମାନେ ଗଞ୍ଜେଇ ଚାଲାଣ ହେଉଥିଲା, ସେହି ସମୟରେ ଗୋଟିଏ ଗାଡ଼ିକୁ ଧରିବାରେ ସଇଁତଲା ପୋଲିସ ସଫଳ ହୋଇଥିଲା ଏବଂ ଆଉ ଗୋଟିଏ ଗାଡ଼ିରେ ଯେଉଁମାନେ ଗଞ୍ଜେଇ ଚାଲାଣ କରୁଥିଲେ, ସେମାନେ ପୋଲିସର ଆଖିରେ ଧୂଳି ଝିଟି ମାନେ ସେମାନେ ଫେରାର ମାରିବା ପାଇଁ ଚେଷ୍ଟା କରୁଥିଲେ। ଯେତେବେଳେ ଫେରାର ମାରିବା ପାଇଁ ଯେତେବେଳେ ବରଗାଁ ଯାଉଥିଲେ ଏବଂ ବରଗାଁ ଯେତେବେଳେ ୟୁଟର୍ନ ମାରିଛନ୍ତି ସେହି ଚାରି ଚକିଆ ଗାଡ଼ିଟି, ସେ ତାଙ୍କୁ ପୁଣି ପୁଣି ପିଛା କରିଛି ସଇଁତଲା ପୋଲିସ। ଏବଂ ଯେତେବେଳେ ସଇଁତଲା ଠିକ୍ ସାମ୍ନାରେ ଯେତେବେଳେ ପହଞ୍ଚିଛି ସେଇ ଗଞ୍ଜେଇ ମାଫିଆର ଗାଡ଼ିଟି, ସେଇ ଗଞ୍ଜେଇ ମାଫିଆ ମାନେ ସଇଁତଲା ପୋଲିସ ଧରିବାରେ ସଫଳ ହେଇଛି। ଯେତେବେଳେ ଆଣିଛନ୍ତି ଏବଂ ଯେମିତି ଆପଣ କହୁଥିଲେ ଯେ ଆପଣଙ୍କ ରିପୋର୍ଟିଂ କଲା ପିରିୟଡ଼ରେ ଏଇଟା ପ୍ରଥମ ଥର ହୋଇଥିବ, ନିଶ୍ଚିତ ଭାବରେ ଏଇଟା ପ୍ରଥମ ଥର। ଏବଂ ଯେ ଆପଣ କହୁଥିଲେ ଯେ ଏଇଟା ଗୋଟେ ପ୍ରକାର ବେଲ୍ଟ, ଯେମିତି ଆପଣ ପେପର ବେଲ୍ଟ କହୁଥିଲେ, ଠିକ୍ ହେଉଛି। ଏଇଟା ହେଉଛି ଗୋଟେ ହଜାର କୋର୍ ବେଲ୍ଟ, ଯୋଉ କୋର୍ ବେଲ୍ଟ କି ମିଲ୍ରେ, ରାଇସ୍ ମିଲ୍ରେ ପ୍ରାୟତଃ ବ୍ୟବହାର ହୁଏ। ସେହି ରାଇସ୍ ମିଲ୍ରେ ବ୍ୟବହାର ହେଉଥିଲା ବେଲ୍ଟରେ କିପରି ଭାବରେ 1 କ୍ୱିଣ୍ଟାଲ 400 ଗ୍ରାମ ମାନେ ଗଞ୍ଜେଇକୁ କିପରି ଭାବରେ ଚାଲାଣ କରୁଥିଲେ, ଆମ ପାଖରେ ଯାହା ଖବର ଅଛି ଯେ ସେହି ମାନେ 1 କ୍ୱିଣ୍ଟାଲ 400 ଗ୍ରାମ ଗଞ୍ଜେଇକୁ ସୋନପୁର ଦେଇକି, ସଇଁତଲା ଦେଇକି, ଜାତୀୟ ରାଜପଥ 26 ବରଗାଁ ଦେଇକି ଟିଟଲାଗଡ଼ ଯାଇଥାନ୍ତେ ଏବଂ ଟିଟଲାଗଡ଼ରୁ ଛତିଶଗଡ଼ ଯେହେତୁ ଲାଗିଛି, ଛତିଶଗଡ଼ ବାହାର ରାଜ୍ୟ ଛତିଶଗଡ଼କୁ ଏକ ବୋଲେରୋ କିମ୍ବା ଅନ୍ୟ ଗାଡ଼ି ମାଧ୍ୟମରେ ମାନେ ଫେରାର କରିଥାନ୍ତେ, ମାନେ ଗାଡ଼ିକୁ ଏକ୍ସଚେଞ୍ଜ କରିଥାନ୍ତେ। ଏବଂ ଛତିଶଗଡ଼ର କଥା କୁହନ୍ତୁ, ଆନ୍ଧ୍ରପ୍ରଦେଶର କଥା କୁହନ୍ତୁ, ଯେଉଁ ବାହାର ରାଜ୍ୟ ଲାଗିଛି ଟିଟଲାଗଡ଼କୁ ଆର୍ ବିଶେଷ କରିକି ପଶ୍ଚିମ ଓଡ଼ିଶାକୁ, ସେଇ ତାକୁ ମାନେ ଗଞ୍ଜେଇକୁ ଫେରାର କରିବାରେ ମାନେ ସକ୍ଷମ ହୋଇଥାନ୍ତେ। ମୁଁ ଆପଣଙ୍କୁ ଦେଖାଉଛି ଦୃଶ୍ୟଟି ଯେ ଏ ହେଉଛି ସେହି ନାମୀ ଦାମୀ ଗାଡ଼ି। ଏ ଦେଖିପାରୁଥିବେ ଯେ କିପରି ଭାବରେ ହଣ୍ଡାର ଗୋଟେ ଗାଡ଼ି ଅଛି ଏବଂ ମୋ ପାଖରେ ଆଉ ଗୋଟେ ବି ଗାଡ଼ି ଅଛି। ଦେଖୁଥିବେ ଯେ ଆର୍ଟିଗା ଗାଡ଼ି ଅଛି ଏବଂ ଏହି ନାମୀ ଦାମୀ ଗାଡ଼ିରେ କିପରି ଭାବରେ ଗଞ୍ଜେଇ ମାଫିଆ ମାନେ ପୁଲିସ ଆଖିରେ ଧୂଳି ଦେଇ ସେମାନେ ଗଞ୍ଜେଇକୁ ଚାଲାଣ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଏଟା ସଫଳ କାମ ଦେଲାନି।
ଜଣକୁ ବର୍ତ୍ତମାନ ପକ୍ଷରେ ପୋଲିସ ଧରିଛି, ସେମାନଙ୍କ ପାଖରୁ କୌଣସି ତଥ୍ୟ ମିଳିପାରିଛି କି? ସେମାନେ ଟିଟଲାଗଡ଼ରୁ କେଉଁଆଡ଼େ ପ୍ରକୃତରେ ଯାଉଥିଲେ, କୁଆଡ଼େ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ ଏବଂ ସେମାନଙ୍କ ସହିତ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, କେତେ ପଇସା ସେମାନଙ୍କ ଠାରୁ ବର୍ତ୍ତମାନ ଜବତ କରାଯାଇଛି, ସେ ନେଇ କୌଣସି ତଥ୍ୟ?
ନିଶ୍ଚିତ ଭାବରେ ମନ୍ଦାକିନୀ, ଯଦି ଆମେ କହିବା ତାଙ୍କ ଯୋଉ ଆକ୍ଟିଭିଟି ଗୁଡାକ ଦେଖିଲା ପରେ ଲାଗୁନି ଯେ ଏମାନେ ପ୍ରଥମ ଥର କରିଥିବେ। ଏମାନେ ସିଧା ସିଧା ଜଣାପଡୁଛି ଯେ ଏମାନେ ଫୁଲି ପ୍ରଫେସନାଲ ବା ବ୍ୟକ୍ତିଗତ ଭାବରେ ବା ବୃତ୍ତିଗତ ଭାବରେ ସେମାନେ ନୀତିଦିନିଆ କାମ ହୋଇଥିଲା ସେମାନଙ୍କ ଗଞ୍ଜେଇ ଚାଲାଣ କରିବାର। ଯେହେତୁ ସୋନପୁର ଏବଂ ବୌଦ୍ଧରୁ ପ୍ରାୟତଃ ଯଦି ଆମେ କହିବା ଟିଟଲାଗଡ଼ ଅଞ୍ଚଳକୁ ଆସିଥାଏ ଏବଂ ଟିଟଲାଗଡ଼ ବାହାର ରାଜ୍ୟ ଛତିଶଗଡ଼ ଲାଗିଛି, ଆନ୍ଧ୍ରପ୍ରଦେଶ ଲାଗିଛି, ସେ ଆନ୍ଧ୍ରପ୍ରଦେଶ କିମ୍ବା ଛତିଶଗଡ଼କୁ ମାନେ ଗଞ୍ଜେଇଟା ଚାଲାଣ ହେଉଥିଲା ବୋଲି ଖବର ଅଛି। ଆମ ପାଖରେ ବର୍ତ୍ତମାନ ଯାହା ଖବର ଅଛି, 28,000 ଟଙ୍କା ନଗଦ ଜବତ କରିଛି ସଇଁତଲା ପୋଲିସ। ତା ସହିତ 6ଟି ATM ଯାହାକି ବ୍ୟବହାର ହେଉଥିଲା ପଇସା ପତ୍ର ଟ୍ରାଞ୍ଜାକ୍ସନ କରିବାରେ, ସେଇ 6ଟି ATMକୁ ବ୍ୟବହାର ହୋଇଛି ଏବଂ 2ଟି ନାମୀ ଦାମୀ ମୋବାଇଲ ମଧ୍ୟ ଜବତ କରିଛି। ଏବଂ ଜବତ କଲା ପରେ ପରେ ଅଧିକ ପଚରା ଉଚରା କରୁଛି, ପ୍ରକୃତରେ ମାଷ୍ଟର ମାଇଣ୍ଡ କିଏ, ଏସବୁ ବୁଦ୍ଧି ଗୁଡାକ ପାଇଲା କିଏ, ଯାଉଥିଲା କୋଉଠୁ କୋଉଠି ଆସୁଥିଲା, ଆସୁଥିଲା ତ ସୋନପୁରରୁ, ସୋନପୁରରୁ କୋଉ ଜାଗାରୁ ଆସୁଥିଲା ଏବଂ ଟିଟଲାଗଡ଼ ଦେଇକି ବାହାର ଛତିଶଗଡ଼ ଯାଇଥାନ୍ତା କି ଆନ୍ଧ୍ରପ୍ରଦେଶ ଯାଇଥାନ୍ତା କି, ତ ଏଠି କିଏ ରହିଥିଲେ କି, ଏଠି କିଏ ମିଡିଲ ମ୍ୟାନ୍ ରହିଛନ୍ତି କି ଡିଲ୍ କରିବା ପାଇଁ, ତ ଏ ଉପରେ ଅଧିକା ବର୍ତ୍ତମାନ ତଦନ୍ତ କରୁଛି ସଇଁତଲା ପୋଲିସ।
ଓକେ ଅବିନାଶ, ଯେହେତୁ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି, ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଅବିନାଶ ଆପଣଙ୍କର ତମାମ ସୂଚନା ପାଇଁ।